ଏଥର ବାଲିଯାତ୍ରା ଯାଇନାହାନ୍ତି କି? ଆଉ ବାଲିଯାତ୍ରାକୁ ମନଭରି ଉପଭୋଗ କରିପାରିନାହାନ୍ତି? ତେବେ ମନ ଦୁଃଖ କରନ୍ତୁ ନାହିଁ। ମାତ୍ର କିଛି ମିନିଟ୍ ଭିତରେ ମୁଁ ଆପଣଙ୍କୁ ପୁରା ବୁଲାଇ ଆଣିବି କଟକ ବାଲିଯାତ୍ରା। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବାଲିଯାତ୍ରାର ସମ୍ପୂର୍ଣ୍ଣ ମଜା ନିଅନ୍ତୁ। ଉଦ୍ଘାଟନ ଉତ୍ସବରୁ ହିଁ ମନ ମୋହି ନେଇଥିଲା କଟକ ବାଲିଯାତ୍ରା 2024। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସାଙ୍ଗକୁ ଆତସବାଜିରେ କମ୍ପିଥିଲା ବାଲିଯାତ୍ରା ପଡ଼ିଆ। ପ୍ରଥମ ଦିନର ଖଚାଖଚ ଭିଡ଼ ଦର୍ଶାଉଥିଲା, ଏଥର ପୁରା ଦମରେ ବାଲିଯାତ୍ରାର ମଜା ନେବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଛନ୍ତି ଲୋକେ। ଏ ହେଉଛି ଉଦ୍ଘାଟନୀ ସମାରୋହ ଦିନ ଆକାଶ ମାର୍ଗରୁ ବାଲିଯାତ୍ରା ପଡ଼ିଆର ଦୃଶ୍ୟ। ଏହି ରଙ୍ଗ ବେରଙ୍ଗ ଆଲୋକ ସଜ୍ଜାର ଦୃଶ୍ୟ ଦେଖିଲେ ଲାଗୁଥିଲା ସତେ ଯେଭଳି ନବବଧୂ ରୂପେ ସଜେଇ ହୋଇଛି କଟକ ସହର। ଏପଟେ ଚିକମିକ ଆତସବାଜି ସାଙ୍ଗକୁ ଫାୟାର ଶୋ, ଆକାଶକୁ ଛୁଇଁ ଯାଉଥିବା ଏବଂ ରଙ୍ଗୀନ ଆଲୋକମାଳାରେ ସଜା ହୋଇଥିବା ଦୋଳି ଆଖିକୁ ଝଲସାଇ ଦେଉଥିଲା। ଏଥର ନିଆରା ଥିଲା ବାଲିଯାତ୍ରା ମହୋତ୍ସବ। ନୂଆ ନୂଆ ଥିମ୍ ସହ ସୁନ୍ଦର ସାଜସଜ୍ଜା ଦର୍ଶକଙ୍କ ମନକୁ ବିମୋହିତ କରିଥିଲା। ଓଡ଼ିଶାର ପ୍ରାଚୀନ ନୌବାଣିଜ୍ୟ ସ୍ମୃତିକୁ ତାଜା କରିବା ପାଇଁ ଉଦ୍ଘାଟନୀ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ତାଙ୍କ ସହଯୋଗୀଙ୍କ ନୌକା ଯାତ୍ରା ବେଶ୍ ଆକର୍ଷଣୀୟ ହୋଇଥିଲା। ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଥିଲେ 14ଟି ଦେଶର ରାଷ୍ଟ୍ରଦୂତ। ମାଣିଆବନ୍ଧ ଅଙ୍ଗବସ୍ତ୍ର ସହିତ କଟକ ପ୍ରସିଦ୍ଧ ତାରକସି କାରୁକାର୍ଯ୍ୟ ଉପହାର ଦେଇ ବିଦେଶୀ ଅତିଥିଙ୍କୁ ସ୍ୱାଗତ କରାଯାଇଥିଲା। ପ୍ରଥମ ଦିନରୁ ଉତ୍ସବ ମୁଖର ହୋଇଉଠିଥିଲା ପୁରା ପରିବେଶ। ଗୋଟିଏ ପଟେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ, ଅନ୍ୟପଟେ କିଣା ବିକାର ଆସର। ହଜାର ହଜାର ଲୋକଙ୍କ ଉପସ୍ଥିତିରେ ଉଛୁଳି ଉଠିଥିଲା ବାଲିଯାତ୍ରା ପଡ଼ିଆ। ପ୍ରଥମ ଦିନରେ ଇଣ୍ଡୋନେସିଆର ନୃତ୍ୟ ପ୍ରଦର୍ଶନ କରିଥିଲେ ବାଲିରୁ ଆସିଥିବା ଟିମ୍। ସେହିପରି ଥାଇଲାଣ୍ଡ, ନେପାଳ, ଶ୍ରୀଲଙ୍କା, ଭିଏତନାମ, ବଙ୍ଗଳାଦେଶ, ସ୍ଲୋଭାକିଆ ଆଦି ଦେଶରୁ ଆସିଥିବା ନୃତ୍ୟଶିଳ୍ପୀ ସେମାନଙ୍କ ଦେଶର ନୃତ୍ୟ ପରିବେଷଣ କରିଥିଲେ, ଯାହା ଦେଖିବାକୁ ଥିଲା ଖୁବ୍ ଆକର୍ଷଣୀୟ। ଏପଟେ ଉଦ୍ଘାଟନୀ ସନ୍ଧ୍ୟାରେ ମନ ମୋହି ନେଇଥିଲା ଜଣାଶୁଣା କଣ୍ଠଶିଳ୍ପୀ ପଦ୍ମଶ୍ରୀ ଅନୁପ ଜଲୋଟାଙ୍କ ଭଜନ। ଭକ୍ତିରସରେ ମଗ୍ନ ହୋଇଯାଇଥିଲେ ଦର୍ଶକ।
We are very happy and glad to really introduce the Balinese dance. So this is actually not Bali Yatra, but Odisha Yatra, because we are come away from Bali and then we come to Odisha to show the beauty of Bali, to reconnecting the 2,000 years of relationship between Orissa and Bali and the other ASEAN countries.
I'm very happy to be here and I love Odisha. I love all the people over here and they are so welcoming and the food is so good.
We are very happy that this traditional form of dance we practice in Slovakia is also interesting for such a modern and multifaceted festival as Balijatra. It was a great experience for us. It was a great travel for us. It was a great journey for us. So we are very grateful for the invitation.
ସାଂସ୍କୃତିକ କାର୍ଯ୍ୟକ୍ରମ ଭରପୁର ମନୋରଞ୍ଜନ ଦେଉଥିବା ବେଳେ ବାଣିଜ୍ୟ ମେଳାରେ ପଡ଼ିଥିବା ହଜାର ହଜାର ଷ୍ଟଲରୁ ନିଜ ଆବଶ୍ୟକୀୟ ଜିନିଷ କିଣି ନେଉଥିଲେ ଲୋକେ। ଶାଢ଼ୀ, ଚୁଡ଼ିଠାରୁ ଆରମ୍ଭ କରି ଘରକରଣା, ଘରସଜା ଜିନିଷ, ଦାମୀ ଗ୍ୟାଜେଟ୍ ସବୁକିଛି ମିଳୁଥିଲା ଗୋଟିଏ ସ୍ଥାନରେ। ଉଭୟ ତଳ ପଡ଼ିଆ ଓ ଉପର ପଡ଼ିଆରେ ଶହ ଶହ ଛୋଟ ବଡ଼ ବ୍ୟବସାୟୀ ସେମାନଙ୍କ ପସରା ଖୋଲିଥିବା ବେଳେ ବ୍ରାଣ୍ଡିଂ ଓ ପ୍ରମୋସନ ପାଇଁ ଷ୍ଟଲ୍ ଖୋଲିଥିଲେ ବଡ଼ ବଡ଼ କମ୍ପାନୀ ଓ ଅନୁଷ୍ଠାନ। ଦିନ ଗଡ଼ୁଥିଲା, ଭିଡ଼ ବଢ଼ୁଥିଲା। ଉପର ପଡ଼ିଆରେ ଗଣକବି ବୈଷ୍ଣବ ପାଣି ମଞ୍ଚ ଏବଂ ତଳ ପଡ଼ିଆରେ ଅକ୍ଷୟ ମହାନ୍ତି ମଞ୍ଚରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆସର ବି ଜମୁଥିଲା। ଏପଟେ କିଣାକିଣି ସହ ମେଳାର ମଜା ଉଠାଇବାକୁ ଲୋକଙ୍କ ସୁଅ ଛୁଟିଥିଲା। ଯେଉଁ ଆଡ଼କୁ ଚାହିଁଲେ ଦେଖିବାକୁ ମିଳୁଥିଲା ଜନସମୁଦ୍ର। ବେଳେବେଳେ ପାଦ ପକାଇବାକୁ ବି ଜାଗା ମିଳୁନଥିଲା।
ତୋ ଆଗରେ କିଛି କୃପା।
ବଲିଉଡର ପ୍ରସିଦ୍ଧ କଣ୍ଠଶିଳ୍ପୀ ସୋନୁ ନିଗମଙ୍କ ଝଲକ ପାଇବା ପାଇଁ ଲୋକଙ୍କ ମଧ୍ୟରେ ଥିଲା ନାହିଁ ନଥିବା ଆଗ୍ରହ। ମଞ୍ଚରେ ସୁପରହିଟ୍ ଓଡ଼ିଆ ଗୀତ ଗାଇ ଲୋକଙ୍କୁ ମନମୁଗ୍ଧ କରିଦେଇଥିଲେ ସୋନୁ ନିଗମ।
आज सावन की फिर वो।
ସେହିଭଳି ସୁରେଶ ୱାଡକରଙ୍କ ଗୀତ ଶୁଣିବାକୁ ମଞ୍ଚ ପାଖରେ ଭାରି ଭିଡ଼ ଜମିଥିଲା। ଓଡ଼ିଆ ଗୀତ ଗାଇ ଦର୍ଶକଙ୍କୁ ବାନ୍ଧି ରଖିଥିଲେ ସୁରେଶ ୱାଡକର। ଓଲିଉଡ କଣ୍ଠଶିଳ୍ପୀ ହ୍ୟୁମାନ ସାଗର, ଦୀପ୍ତିରେଖା ପାଢ଼ୀ, ଅସୀମା ପଣ୍ଡା, ବିଷ୍ଣୁମୋହନ କବି, ପଙ୍କଜ ଜାଲଙ୍କ ଗୀତରେ ଝୁମି ଉଠିଥିଲେ ଦର୍ଶକ।
କଟକ ବାଲିଯାତ୍ରା ଐତିହାସିକ ବାଲିଯାତ୍ରା, ବହୁତ ସୁନ୍ଦର ୱେରେ ପ୍ରତିବର୍ଷ ଏଇଠି କାର୍ଯ୍ୟକ୍ରମ ହୁଏ, ମ୍ୟୁଜିକାଲ ଇଭେଣ୍ଟ ହୁଏ। ଗାଇକି ଆସିବା ପରେ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ଯେଉଁ କୁହନ୍ତି, ସେଇଟା ବହୁତ ହି ଭଲ ଲାଗେ, ବହୁତ ହି ନିଆରା ଥାଏ। ଆଉ ଆମେ ପ୍ରତିବର୍ଷ ୱେଟ୍ କରିଥାଉ ଏଇ ମଞ୍ଚରେ ପରଫର୍ମ କରିବା ପାଇଁ।
ଏପଟେ ଓଡ଼ିଶୀ ସମେତ ବିଭିନ୍ନ ଲୋକନୃତ୍ୟ ଲୋକଙ୍କୁ ବେଶ୍ ପସନ୍ଦ ହୋଇଥିଲା। କଟକ ବାଲିଯାତ୍ରା ହେଉଛି ଏଭଳି ଏକ ବାଣିଜ୍ୟ ମେଳା, ଯେଉଁଠି ବ୍ୟବସାୟ ସହିତ କଳା ସଂସ୍କୃତିର ଚମତ୍କାର ସମନ୍ୱୟ ଦେଖିବାକୁ ମିଳେ। ମୁଖ୍ୟତଃ ତିନୋଟି କାରଣ ପାଇଁ ଲୋକେ ବାଲିଯାତ୍ରା ବୁଲି ଆସିଥାନ୍ତି। ପ୍ରଥମେ କିଣାକିଣି, ଦ୍ୱିତୀୟରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ, ଆଉ ଶେଷରେ ବିଭିନ୍ନ ପ୍ରକାର ଚଟପଟା ଖାଦ୍ୟର ସୁଆଦ ନେବା ପାଇଁ। ଏଇଥିପାଇଁ ବର୍ଷେ କାଳ ଅପେକ୍ଷା କରିଥାନ୍ତି କଟକ ବାସିନ୍ଦାଙ୍କ ସମେତ ରାଜ୍ୟବାସୀ।
ଆମେ ତ ଏଇଠି କଟକରେ ବାସିନ୍ଦା ପୁରା। ସବୁ ବର୍ଷ ଆମେ ବାଲିଯାତ୍ରାକୁ ଅପେକ୍ଷା କରିଥାଉ, କେବେ ଆସିବ ଆଉ କେବେ ଆମେ ବୁଲିବୁ। ଘରର ସବୁ ରିଲେସନକୁ ବି ଆମେ ଡାକୁ, ଯେଉଁଠି ଥିଲେ ଗେଟ୍ ଟୁଗେଦର ହେଇକି ଗୋଟେ ବୁଲିବାର ମଜାଟା ନିଆରା।
ଏଇଠିକୁ ଆସିଲେ ଲୋକଙ୍କର ଫାର୍ଷ୍ଟ ଚଏସ୍ ହେଉଛି କିଛିଟା କିଛି କିଣିବା ପାଇଁ। ସେମିତି ମୋର ବି ଚଏସ୍ ହୋମ୍ ଡେକୋର ଜିନିଷ, କିଛିଟା ଫ୍ଲାୱାର୍ସ, କିଛିଟା ଲାଇକ୍ ଫ୍ୟାମିଲି ତରଫରୁ ବି ଥାଏ, ଲାଇକ୍ ଘର ସଜାସଜି ଜିନିଷ, ତ ମୁଁ ସେଇସବୁ ହିଁ କିଣିବି। ଆଣ୍ଡ ବଢ଼ିଆ ହ୍ୟାଣ୍ଡମେଡ଼୍ କପଡ଼ା ବଗେରା ଆସେ, ତାକୁ ବି କିଣିବାକୁ ମୁଁ ଆସିଛି।
ଦର୍ଶକଙ୍କ ପାଇଁ ବିଶେଷ ଆକର୍ଷଣ ପାଲଟିଥିଲା ଲେଜର ଲାଇଟ୍ ଶୋ ଏବଂ ଡ୍ରୋନ୍ ଶୋ। ଆକାଶରେ ଶହ ଶହ ଡ୍ରୋନ୍ ଏକାଠି ମହାପୁରୁଷଙ୍କ ଛବି ବନାଇବା ଦୃଶ୍ୟ ସମସ୍ତଙ୍କୁ ବିମୋହିତ କରିଥିଲା। ସେହିଭଳି ଡ୍ରୋନ୍ ଜରିଆରେ ବିଭିନ୍ନ ଆକୃତିର ଦୃଶ୍ୟ ବେଶ୍ ଚିତ୍ତାକର୍ଷକ ହୋଇଥିଲା। ହଜାର ହଜାର ଦର୍ଶକ ଏହାକୁ ମନଭରି ଉପଭୋଗ କରିଥିଲେ। ବିଭିନ୍ନ ପ୍ରକାରର ଦୋଳିର ମଜା ନେବାକୁ ଲୋକଙ୍କ ଭିଡ଼ ଜମୁଥିଲା। ଏପଟେ ପଲ୍ଲୀଶ୍ରୀ ମେଳାରେ ଓର୍ମାସ ପକ୍ଷରୁ ପଡ଼ିଥିବା ପାଖାପାଖି 500 ଷ୍ଟଲରେ ଲୋକଙ୍କ ଗହଳି ଲାଗି ରହୁଥିଲା। ପାରମ୍ପରିକ ହସ୍ତତନ୍ତ ଓ ହସ୍ତଶିଳ୍ପ ସାମଗ୍ରୀଠାରୁ ଆରମ୍ଭ କରି ମାଟିରେ ତିଆରି ଜିନିଷ, ବିଭିନ୍ନ ପ୍ରକାର ଘରକରଣା ସାମଗ୍ରୀ କିଣି ନେଇଥିଲେ ଲୋକେ। ସେହିଭଳି ଅନ୍ୟ ରାଜ୍ୟରୁ ଆସିଥିବା ଶାଢ଼ୀ, ପୋଷାକ, ସାଲ୍ ଆଦି କିଣିବାକୁ ମଧ୍ୟ ଲୋକଙ୍କ ଭିତରେ ଆଗ୍ରହ ବାରି ହୋଇପଡ଼ୁଥିଲା। ପଲ୍ଲୀଶ୍ରୀ ମେଳାରେ ଓଡ଼ିଶାର ପାରମ୍ପରିକ ଖାଦ୍ୟର ପସରା ମେଲି ହୋଇଥିଲା। ଓର୍ମାସ ପକ୍ଷରୁ ହୋଇଥିବା ପିଠା ମହୋତ୍ସବରେ ଅନେକ ପ୍ରକାର ପିଠାପଣା ବି ମିଳୁଥିଲା। ବାଲିଯାତ୍ରା ବୁଲିବାକୁ ଆସିବେ ଆଉ କିଛି ନ ଖାଇ ଚାଲିଯିବେ, ଏଭଳି ପ୍ରାୟ ଦେଖିବାକୁ ମିଳେ ନାହିଁ। କିଛି ଚଟପଟା ନ ଖାଇ ଚାଲିଗଲେ ଅଧାରେ ରହିଯାଏ ବାଲିଯାତ୍ରା ବୁଲା। ଠୁଙ୍କାପୁରୀ ହେଉ କି ଦହିବରା ଆଳୁଦମ, ଚକୁଳି ମଟନ ହେଉ କି ପାମ୍ପୁଡ଼ି ଚାଟ୍, ସବୁ ଷ୍ଟଲରେ ଭିଡ଼। ମଟର ପାଣି, ଝାଲ ମଟର, ଚାଟ୍, ଗୁପଚୁପ୍ ଠାରୁ ଆଇସ୍କ୍ରିମ୍ ପର୍ଯ୍ୟନ୍ତ ବାଲିଯାତ୍ରା ପଡ଼ିଆରେ ମିଳେ ଭଳିକି ଭଳି ସୁସ୍ୱାଦୁ ଖାଦ୍ୟ। ଚଟପଟା ଖାଦ୍ୟ ଖାଇ ବାଲିଯାତ୍ରାର ଭରପୁର ମଜା ନେଉଥିଲେ ଲୋକେ। ଓଡ଼ିଆ ସିନେମା ଜଗତ ଥିମ୍କୁ ଏଥିରେ ପ୍ରଦର୍ଶିତ କରାଯାଇଥିଲା। ଓଡ଼ିଶାର ବହୁ ପୁରୁଣା ସିନେମା ସମ୍ପର୍କରେ ଅବଗତ ମଧ୍ୟ କରାଯାଇଥିଲା। ଦିବଂଗତ ପ୍ରତିଭାଙ୍କ ସମ୍ପର୍କରେ ଯୁବପିଢ଼ିଙ୍କୁ ଜଣାଇବା ପାଇଁ ଜିଲ୍ଲା ପ୍ରଶାସନର ପ୍ରୟାସ ଥିଲା ବେଶ୍ ଉଚ୍ଚକୋଟୀର। ମିନି ଥିଏଟରରେ ପୁରୁଣା ଓଡ଼ିଆ ସିନେମା ପ୍ରଦର୍ଶିତ ହୋଇଥିଲା। ସେଲ୍ଫି ନେବା ସହ ଓଡ଼ିଆ ସିନେମା ଜଗତକୁ ମନଭରି ଉପଭୋଗ କରିଥିଲେ ଲୋକେ।
ଏ ବର୍ଷ ବାଲିଯାତ୍ରାର ନିଆରା ହେଉଛି ମାନେ ଓଡ଼ିଆ ଚଳଚ୍ଚିତ୍ର, ଯେଉଁଗୁଡ଼ା ପୁରୁଣା ଓଡ଼ିଆ ଚଳଚ୍ଚିତ୍ର, ସେଗୁଡ଼ାକର ଏଠି ମାନେ ପ୍ରଦର୍ଶନ ହେଇଛି। ଆମେ ଯେଉଁଗୁଡ଼ା ମୁଁ ଛୋଟଟା ହେଇଥିଲି ସେତେବେଳେ ରଙ୍ଗୀନ ଚଳଚ୍ଚିତ୍ର ହିଁ ଦେଖି ଆସୁଛି, କିନ୍ତୁ ଯେଉଁ ଓଡ଼ିଆ ଚଳଚ୍ଚିତ୍ର ପୁରୁଣା କାଳିଆ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କଲର୍ ଯେଉଁ ଚଳଚ୍ଚିତ୍ର ଗୁଡ଼ା, ସେଗୁଡ଼ା ତ ମୁଁ ଦେଖି ବି ନଥିଲି। କିନ୍ତୁ ଏଠିକି ଆସି ଚଳଚ୍ଚିତ୍ର ଗୁଡ଼ାକର ଛବି ମୁଁ ଦେଖୁଛି ଆଉ ସେଥିରୁ ବହୁତ ଖୁସି ଲାଗୁଛି। ଆମ ଓଡ଼ିଆ ପାଇଁ ଆମେ ବହୁତ ଗର୍ବିତ।
ଏଥରକ ବାଲିଯାତ୍ରା ଅଧିକରୁ ଅଧିକ ଚିତ୍ତାକର୍ଷଣୀୟ ହେଇଛି।
ସିନେ ଆୱାର୍ଡ଼ ମାନଙ୍କର ଯେଉଁ ଫଟୋ ପୁରୁଣା ସିନେମାକୁ ଉଜ୍ଜୀବିତ କରୁଛି, ତା ଦ୍ୱାରା ପୁରୁଣା ଇତିହାସକୁ ଆମେ ଜାଣିପାରୁଛୁ। ଆମ ପିଲା ଛୁଆମାନେ ପୁରୁଣା ଫିଲ୍ମର କ'ଣ କ'ଣ ସଂଳାପ ଥିଲା, ତାର ମିନିଂ କ'ଣ ଥିଲା, ସବୁ ଜାଣିପାରୁଛନ୍ତି।
ଏହା ସହିତ ପ୍ରଥମ ଥର ପାଇଁ ଦକ୍ଷିଣ ପୂର୍ବ ରାଷ୍ଟ୍ର ସହ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାକୁ ନେଇ ହୋଇଥିଲା ସ୍ୱତନ୍ତ୍ର ପାଭିଲିୟନ। ଏଥିରେ ଓଡ଼ିଶାର ସାଧବ ପୁଅଙ୍କ ନୌବାଣିଜ୍ୟ ଏବଂ ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ ଓ ପରମ୍ପରାକୁ ସୁନ୍ଦର ଭାବେ ପ୍ରଦର୍ଶିତ କରାଯାଇଥିଲା।
ଦକ୍ଷିଣ ପୂର୍ବ ଏସିଆ ଦେଶଗୁଡ଼ିକୁ ଯେଉଁ ଆମର ସାଧବ ପୁଅମାନେ ଯାଉଥିଲେ, ସେଇ ଜିନିଷ ଯେଉଁ ଖାସ କରି ବାଲି ଆଉ ଇଣ୍ଡୋନେସିଆର ସମ୍ପର୍କକୁ ଏଇଠି ଭଲସେ ମାନେ ପ୍ରଦର୍ଶନ ହେଇଛି।
ଆମର ଯେଉଁ ନୌବାଣିଜ୍ୟ ଥିଲା ଇଣ୍ଡୋନେସିଆ ସହିତ, ସେ ଗୋଟାକୁ ବି ଆମେ ଏଇଟା ପାରମ୍ପରିକ ଭାବରେ ଦେଖିବାକୁ ମିଳିଛି ଆମକୁ। କେମିତି ଆଗରୁ ନୌଜାହାଜ କେମିତି ଯାଉଥିଲା, ଆମର ବାଣିଜ୍ୟ କେମିତି ଚାଲିଥିଲା, ସେ ଗୋଟାକ ଆମର ଏଠି ସବୁ ମାନେ ସମ୍ପୂର୍ଣ୍ଣ ବିବରଣୀ ଭାବରେ ବୁଝାଯାଇଛି। ଆଉ ସେଟାକୁ ବି ଆମେ ବହୁତ ଭଲ ଭାବରେ ବୁଝିପାରିଲୁ।
ଐତିହାସିକ କଟକ ବାଲିଯାତ୍ରା ସବୁବେଳେ ଆକର୍ଷଣୀୟ ଏବଂ ନୂଆ ଜିନିଷ ଭେଟି ଦେଇଥାଏ ଦର୍ଶକମାନଙ୍କୁ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଅନେକ ଆକର୍ଷଣ ଭିତରେ ଗୋଟିଏ ଆକର୍ଷଣ ସାଜିଛି ଇନଫିନିଟି ୱାର୍ଲଡ ବା ଅନନ୍ତ ଦୁନିଆ। ଦୁବାଇର ଗୋଟିଏ ମଲ୍ରେ ପ୍ରଥମେ ଏଇ ଅନନ୍ତ ଦୁନିଆର କ୍ରିଏସନ୍ କରାଯାଇଥିଲା ବା ଇନଫିନିଟି ୱାର୍ଲଡର କ୍ରିଏସନ୍ କରାଯାଇଥିଲା। ବର୍ତ୍ତମାନ ଭାରତରେ ପ୍ରଥମ ଥର ପାଇଁ, ଅର୍ଥାତ୍ ଐତିହାସିକ ବାଲିଯାତ୍ରାରେ ଚଳିତ ଥର ଆକର୍ଷଣ ପାଲଟିଛି ଇନଫିନିଟି ୱାର୍ଲଡ। ବହୁତ ଲୋକ ଆ ଭିତରକୁ ଯାଉଛନ୍ତି ଏବଂ ଏ ଯେଉଁ ଲେଜର ଲାଇଟ୍ ସହିତ ଲାଇଟ୍ ଗୁଡ଼ିକର ସମ୍ଭାର ରହିଛି, ତା ସହିତ ଖୁବ୍ ସୁନ୍ଦର ଦେଖାଯାଉଛି, ଖୁବ୍ ଆକର୍ଷଣୀୟ ଦେଖାଯାଉଛି ଇନଫିନିଟି ୱାର୍ଲଡ। ଅନନ୍ତ ଦୁନିଆକୁ ଦେଖାଇବା ପାଇଁ ବ୍ୟବହାର କରାଯାଇଥିଲା ଅପ୍ଟିକାଲ ଫାଇବର, ଲେଜର ଲାଇଟ୍ ଏବଂ ଗ୍ଲାସ୍। ଅନନ୍ତ ଦୁନିଆର ଅନୁଭବ ନେବା ପାଇଁ ଲୋକଙ୍କ ମଧ୍ୟରେ ଥିଲା ନିଆରା ଉତ୍ସାହ। ଲୋକେ କିଭଳି ସୁରୁଖୁରୁରେ ବାଲିଯାତ୍ରା ବୁଲିପାରିବେ, ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଜରୁରୀ ସ୍ଥିତିର ମୁକାବିଲା ପାଇଁ ଅଗ୍ନିଶମ ଓ ଓଡ୍ରାଫ୍ ଟିମ୍ ମୁତୟନ ହୋଇଥିଲେ। ଆଉ ଏତେ ବଡ଼ ଭିଡ଼ର ପରିଚାଳନା ପାଇଁ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା କରିଥିଲା କମିଶନରେଟ୍ ପୋଲିସ।
କି ଓଭରଅଲ୍ ବେସିକ୍ ସର୍ଭିସେସ୍, ସାନିଟେସନ୍ କେମିତି ଆମେ ରଖିବା? ଏତିକି ଲୋକ ଆସିବେ, 50-60 ଲକ୍ଷ ଲୋକ ଆସିବେ, ତ ସାନିଟେସନ୍ କେମିତି ରଖିବା? ତ ପାଖାପାଖି 400 ଟେମ୍ପରାରୀ ଲାଟ୍ରିନ୍ସ, ଟେମ୍ପରାରୀ ଟଏଲେଟ୍ସ କରାଗଲା। ତାକୁ ଇଏ କରିବା ପାଇଁ, ଚଳାଇବା ପାଇଁ ପାଖାପାଖି 400 ଲୋକଙ୍କୁ ଏଙ୍ଗେଜ୍ କରାଗଲା। ଆପଣ ଧୂଳି ବହୁତ ଉଡ଼ୁଥିଲା, ତ ତାକୁ କ'ଣ କରିବା? ତ ଗୋଟେ ସ୍ପେଶାଲ କେମିକାଲ ସ୍ପ୍ରେ କରାଗଲା। ତ ଏଭଳିଆ ପାଖାପାଖି 2000 ସପୋର୍ଟ ଷ୍ଟାଫ୍, ପାଖାପାଖି 150 ଅଫିସର୍ସ ଡିପ୍ଲୟ ହେଇକି ରହିଛନ୍ତି। ପୁରା 8 ଦିନ ଯେଉଁ ପୂର୍ବରୁ ଥିଲା और 9 ଦିନ ଯେଉଁ ବଢ଼ିକି, ଗୋଟେ ଦିନ ବଢ଼ିକି ହେଇଛି, ପୁରା ରହିଲେ और ବହୁତ ଭଲ ଭାବରେ ତାକୁ ମ୍ୟାନେଜ୍ କରିସାରିଛନ୍ତି।
ବାଲିଯାତ୍ରା ପଡ଼ିଆରେ ବୟସ୍କ ଓ ଭିନ୍ନକ୍ଷମଙ୍କ ପାଇଁ ଇ ରିକ୍ସାର ବ୍ୟବସ୍ଥାକୁ ସମସ୍ତେ ତାରିଫ କରିଥିଲେ। ବାଲିଯାତ୍ରାରେ ସବୁଥର ଭଳି ଏଥର ବି ଆକର୍ଷଣ ପାଲଟିଥିଲା କିନ୍ନର ଓ ଭିନ୍ନକ୍ଷମ ସଶକ୍ତିକରଣ ମେଳା। ଓଡ଼ିଶା ହାଇକୋର୍ଟ, ଭାରତୀୟ ରିଜର୍ଭ ବ୍ୟାଙ୍କ, ଏସ୍ବିଆଇ, ମତ୍ସ୍ୟ ନିର୍ଦ୍ଦେଶାଳୟ, କେନ୍ଦ୍ରୀୟ ସଞ୍ଚାର ବ୍ୟୁରୋ, କଟକ ମହାନଗର ନିଗମ ପକ୍ଷରୁ ହୋଇଥିବା ଷ୍ଟଲଗୁଡ଼ିକରେ ଲୋକଙ୍କୁ ସଚେତନ କରାଯାଉଥିଲା।
କଟକରେ ଆମର ଏଇ ବାଲିଯାତ୍ରା ମହୋତ୍ସବରେ ଆମକୁ ବହୁତ ଖୁସି ଲାଗୁଛି। ଆମେ ସବୁ ଷ୍ଟଲ୍ ବି ଦେଇଛନ୍ତି, କଲେକ୍ଟର ମାନେ ଆମକୁ ପୁରା ବିନା ମୂଲ୍ୟରେ ଦେଇଛନ୍ତି। ଆମକୁ ଦେବାରୁ ବହୁତ ଖୁସି ଅଛି। ସମସ୍ତଙ୍କ ବ୍ୟବହାର ବି ଆମକୁ ଭଲ ଲାଗୁଛି। ଗରାଖମାନେ ବି ଆମକୁ ବହୁତ ସମ୍ମାନ ଦେଉଛନ୍ତି, ଆମେ ବି ତାଙ୍କୁ ସମ୍ମାନ ଦେଉଛୁ।
ଲୋକଙ୍କ ଭିଡ଼କୁ ଦେଖି ଏବର୍ଷ ବାଲିଯାତ୍ରାକୁ ଆଉ ଗୋଟିଏ ଦିନ ବଢ଼ାଇଥିଲେ ସରକାର। ଲକ୍ଷାଧିକ ଲୋକଙ୍କ ସମାଗମ ଭିତରେ ହୋଇଥିଲା କୋଟି କୋଟି ଟଙ୍କାର କାରବାର। ନୂଆ ଉତ୍ସାହ ଓ ଉଦ୍ଦୀପନା ସହ ଏଥରର ବାଲିଯାତ୍ରା ବୁଲା ଶେଷ ହେଲା। ପୁଣି ଅପେକ୍ଷା ଆର ବର୍ଷକୁ।